ପ୍ଲାଟୋ ଷ୍ଟେଜ୍ରେ ରହିଛି କୋଭିଡ ଭାଇରସ। ଯେହେତୁ ଗତ 5 ଦିନ ହେଲା ଗୋଟିଏ ଲେଭେଲରେ ରହୁଛି, ତେଣୁ ଏହାକୁ ସମାନ୍ତରାଳ ସ୍ଥିତି ବୋଲି କୁହାଯାଉଛି। ଆଗକୁ ଏହି ସ୍ଥିତି ବା ପରିସଂଖ୍ୟାନ କମିପାରେ ବୋଲି ଆଶା କରାଯାଉଛି। ଆଗକୁ କ'ଣ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବନି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ପଜିଟିଭ ସଂଖ୍ୟା ଏହିପରି ଜାରି ରହିବ ବୋଲି ଆଶା କରାଯାଉଛି। ସେପଟେ ଟିକା ନେବା ପରେ ଯଦି ଅଧିକ ଦିନ ଯାଏ ଜ୍ୱର ଛାଡ଼ୁନି, ତାହେଲେ ଏହାର ବିଭିନ୍ନ କାରଣ ହୋଇପାରେ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ଲୋକଙ୍କ ଭିତରେ ସନ୍ଦେହ ହେଉଛି ଯେ ରାଜ୍ୟରେ ଆଇସିୟୁ ବେଡ୍ କମି କମି ଯାଉଛି, ମାତ୍ର ଆମର ଅନେକ ବେଡ୍ ରହିଛି ଏବଂ ବେଡ୍ର ମାତ୍ରା ମାତ୍ର 25ରୁ 30% ବ୍ୟବହାର ହେଇଛି ଏବେ ଯାଏ। ଆଗକୁ ଯଦି ପରିସଂଖ୍ୟାନ ବଢ଼େ, ସେ ଅନୁପାତରେ ଭେଣ୍ଟିଲେଟର ବି ବଢ଼ାଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ସେପଟେ 2-3 ଜିଲ୍ଲାକୁ ମିଶାଇ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଇଛି। ଯେଉଁ ହସ୍ପିଟାଲରେ ବେଡ୍ ଫିଲ୍ଅପ୍ ହେଇଯାଉଛି, ଅନ୍ୟ ଜିଲ୍ଲାକୁ ରୋଗୀମାନଙ୍କୁ ପଠାଯାଉଛି। ରାଜ୍ୟରେ ଏବେ ବି ପ୍ରାୟ 70% ବେଡ୍ ଖାଲି ରହିଛି। ଓଡ଼ିଶା ହେଉଛି ଅକ୍ସିଜେନ୍ ବଳକା ରାଜ୍ୟ ଏବଂ ରାଜ୍ୟରେ ଅକ୍ସିଜେନ୍ ଅଭାବ ନ ରହିବା ପାଇଁ ସବୁ ସିଲିଣ୍ଡର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ୍, ମେଡିସିନ ସମ୍ପୂର୍ଣ୍ଣ ରୂପେ ମହଜୁଦ ରହିଛି। ରାଜ୍ୟରେ ଯାହା ଟିକା ପହଞ୍ଚିବ, ତାକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ମାଇକ୍ରୋ ମ୍ୟାନେଜମେଣ୍ଟର ପ୍ଲାନ୍ କରୁଛୁ। କୁମ୍ଭମେଳାରୁ ଫେରିଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। ଆଜ୍ଞା, ଯେକୌଣସି ଏପିଡେମିକ୍ ଅର୍ ପାଣ୍ଡେମିକ୍ର ଗୋଟେ ହେଉଛି ମାନେ ଅପସର୍ଜ ଫେଜ୍ ଥାଏ, ତାପରେ ତ ଡିକ୍ଲାଇନିଂ ଫେଜ୍ ଥାଏ। ଏଇଟା ବି ଗୋଟେ ପାଣ୍ଡେମିକ୍, ତାର ନ୍ୟାଚୁରାଲ କୋର୍ସରେ ନିଶ୍ଚୟ କମିବ। କ'ଣ କେବଳ ଟୀକା ଯୋଗୁଁ ଜ୍ୱର ହେଉଛି? ଆହୁରି ତ ଶହ ଶହ କାରଣ ଅଛି ଜ୍ୱରର, ସେଇଟା କାହିଁ ନ ହୋଇପାରେ? ସେଇ ଜ୍ୱର ପାଇଁକି ଡାକ୍ତରଙ୍କୁ ଆମେ ଯଦି ଡାକ୍ତରଙ୍କ ପରାମର୍ଶ ନେବା, ସେଥିରେ କ୍ଷତି କ'ଣ? ବରଂ ଲାଭ ହୋଇପାରେ।
ତେଣୁ ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25ରୁ 30% ବେଡ଼୍ ଅକୁପାନ୍ସି ଅଛି, 70% ବେଡ଼୍ ଖାଲି ଅଛି। ଆଇସିୟୁ ବେଡ଼୍ ସାର୍ ଯାହା କହିଲେ ହାରାହାରି 50-60% ଅକୁପାନ୍ସି ଅଛି। ତା ବି ଆମେ ପ୍ରସ୍ତୁତିରେ ଅଛୁ, ଯଦି ଦରକାର ପଡ଼ିଲେ ପୁଣି ବଢ଼ାଯାଇପାରିବ। ଅକ୍ସିଜେନ୍ ପ୍ରଡକ୍ସନରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କୁ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ, ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ ତା ବନ୍ଦୋବସ୍ତ କରାହେଇଛି। କୁମ୍ଭମେଳାରୁ ଯିଏ ଫେରିଛନ୍ତି, ଆମକୁ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଟେଷ୍ଟ କରାହେଉଛି, କ୍ୱାରେଣ୍ଟାଇନ୍ କରାହେଇଛି। ମୁଁ
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ସିବିକେ ମହାନ୍ତି କହିଲେ କି ବର୍ତ୍ତମାନ ଆମେ ଦେଖୁଛୁ ପ୍ୟାଣ୍ଡେମିକ୍ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି, ଅର୍ଥାତ୍ ଆଗକୁ ଆମେ ଏଇଆ ଏକ୍ସପେକ୍ଟ କରିବା କି ପିକ୍ ହେବ, ତାପରେ ଧୀରେ ଧୀରେ ଡିକ୍ଲାଇନିଂ ଷ୍ଟେଜ୍କୁ ଆସିବ କି ଫ୍ଲାଟର ହେବ, ନା କ'ଣ କହୁଛନ୍ତି? ବର୍ତ୍ତମାନର ଷ୍ଟେଜ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଯଦି ଆଜି ମାସକୁ ଆମେ ତୁଳନା କରିବା, ଷ୍ଟେଜ୍ ଏତେ ବଡ଼ ହେଇନଥିଲା। କିନ୍ତୁ ଏ ଚଳିତ ବର୍ଷ ଯଦି ଆମେ କହିବା, ଚଳିତ ବର୍ଷ ସିଧାସଳଖ ଏପ୍ରିଲ ମାସରେ 2 ମାସ ଭିତରେ ପିକ୍ ନେଇଯାଇଛି। ତେଣୁ ଯଦି ଏବେଠାରୁ କଟକଣା ମାନିବା ଆଉ ଅନ୍ୟାନ୍ୟ କାମ କରିବା, ନିୟମ ମାନି ଚାଲିବା, ନିହାତି ଭାବେ ଏଇଟା ଡିକ୍ଲାଇନିଂ ଷ୍ଟେଜ୍କୁ ମେ ପ୍ରଥମ ସପ୍ତାହ ପରେ ଆସିଯିବ କହିହେବ। କିନ୍ତୁ ଯେଉଁପରି ଭାବେ ଲୋକ ଅମାନିଆ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ। ଅନ୍ୟପଟେ ଯେଉଁ ସୀମାନ୍ତ, ଛତିଶଗଡ଼ ସୀମାନ୍ତ ଜିଲ୍ଲା ରହିଛି, ସେଠି ବର୍ତ୍ତମାନ ଷ୍ଟେଜ୍ରେ କମିବାରେ ଲାଗୁଛି। ଯେଉଁ ଦୈନିକ ସଂକ୍ରମଣ ବଢ଼ୁଥିଲା, ତାହା କଣ୍ଟାକ୍ଟ ଟ୍ରେସିଂ ଦେଖାଯାଉଛି। ଯେଉଁମାନେ ସଂକ୍ରମିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ତେଣୁ ଟେଷ୍ଟ ସଂଖ୍ୟା ବି ବୃଦ୍ଧି ପାଉଛି। ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପ୍ଲାଟୁ ଷ୍ଟେଜ୍, ଅର୍ଥାତ୍ 6000ରୁ 6500 ଟଙ୍କା ମ୍ୟାକ୍ସିମମ୍ ଗୋଟେ ରଖାଯାଉଛି ଗ୍ୟାପ୍ ବା ଗୋଟେ ସ୍ତର ରଖାଯାଉଛି ଯେ ସେହି ଭିତରେ ରହୁଛି। ଗତକାଲି କମିଥିଲା, ଆଜି ସେହି 500 ବଢ଼ିଲା। ତେଣୁ ସେତିକି ଗୋଟେ ଷ୍ଟେଜ୍ରେ ସେଟା ରହୁଛି, ଯେଉଁଟା ଧୀରେ ଧୀରେ ଡିକ୍ଲାଇନିଂ ଷ୍ଟେଜ୍କୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୀକାକରଣକୁ ନେଇକି। ଟୀକାକରଣ ଆସନ୍ତା ଯେଉଁ ଏପ୍ରିଲ, ଯେଉଁ ମେ ପ୍ରଥମ ସପ୍ତାହ, ମେ ପ୍ରଥମ ଦିନରୁ, ମେ ପହିଲାରୁ ଯେଉଁ ଆରମ୍ଭ ହେବ 18 ବର୍ଷରୁ 44 ବର୍ଷ ଲୋକ ସାବାଳକଙ୍କ ଟୀକାକରଣ, ସେଇଟା ପାଇଁ ପଞ୍ଜୀକରଣ ଅନଲାଇନରେ ହିଁ କେବଳ ହେବ କୋୱିନ୍ ପୋର୍ଟାଲରେ। ଆସନ୍ତା ଏପ୍ରିଲ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ସେଠି ପଞ୍ଜୀକରଣ ସମେତ ଆପଏଣ୍ଟମେଣ୍ଟର ବି ଦୁଇଟି ଅପସନ୍ ଅଛି। ପଞ୍ଜୀକରଣ କଲା ପରେ ସେଠି ସ୍ୱାସ୍ଥ୍ୟ ବିଭାଗ ଦେଖିବ କେଉଁ ଦିନ ଆପଏଣ୍ଟମେଣ୍ଟ ଦେଇପାରିବ କେଉଁ ଟୀକା କେନ୍ଦ୍ରରେ, ସେଇ ଅନୁସାରେ ତାଙ୍କୁ ପଠାଇବେ। ଯେଉଁ ଚଏସ୍ ଟୀକା କେନ୍ଦ୍ର ଦେଇଥିବେ ସେଇଟା କି ଅନ୍ୟ କେଉଁଟା, ଏଇଟା ରହିଲା। କିନ୍ତୁ ଟୀକାର ଆଭେଲେବିଲିଟି ବା କେତେ ପରିମାଣରେ ଅଛି, ବର୍ତ୍ତମାନ ଯେଉଁ ଟୀକା ଅଛି ତାହା ଆଉ ଟୋଟାଲ 2 ଦିନ ଚାଲିବ, 2 ଦିନର ଅଧିକ ଚାଲିବ ନାହିଁ। ଯେହେତୁ 1500 ଟୀକା କେନ୍ଦ୍ରରେ ଚାଲିଛି, ଆଜି ଟୀକା କେନ୍ଦ୍ରରେ ଟୀକାକରଣ ହେଉଛି, 540ରେ ଆଜି ଚାଲିଛି, 540 ଟୀକା କେନ୍ଦ୍ରରେ। କିନ୍ତୁ ଯେତେବେଳେ ମେ ଫାଷ୍ଟରେ ଆରମ୍ଭ ହେବ ସାବାଳକ ଟୀକାକରଣ, ସେତେବେଳେ ଯଦି ଟୀକା ପର୍ଯ୍ୟାପ୍ତ ପରିମାଣରେ ନଥିବ, ବିଲକୁଲ ବି ହୁଏତ ସେତେବେଳେ ଟୀକାକରଣ ହେଇପାରିବନି। ତେଣୁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ଚିଠି ବି ଲେଖିଛନ୍ତି ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ବିଭାଗ ଲେଖିଛି।
ପ୍ରିୟପ୍ରୀତମ, କିନ୍ତୁ ଡକ୍ଟର ନିରଞ୍ଜନ ମିଶ୍ର କହିଲେ କି ଆମେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛୁ, ଟୀକାକରଣ ପ୍ରକ୍ରିୟା କେମିତି ହେବ, ଭ୍ୟାକ୍ସିନେସନ ପ୍ରକ୍ରିୟା କେମିତି ହେବ, ସେ ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ?
ଏପର୍ଯ୍ୟନ୍ତ କେତେ ପରିମାଣରେ ଦଉଛି ଓଡ଼ିଶାକୁ ଟୀକା, ତା ଉପରେ ବିଶେଷ ନଜର ରହିବ। ତ ଅନ୍ୟପଟେ ଆମେ କହିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କିଛି ଲୋକ ଯେଉଁ କୁହାଯାଉଥିଲା ଟୀକା ନେଲା ପରେ ଦିନେ ଦୁଇ ଦିନ ଜ୍ୱର ରହିବ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଜ୍ୱର ଛାଡ଼ୁନି। ତେଣୁ ତାହା ଇନଫେକ୍ସନ୍ ହେଇପାରେ, ଡଷ୍ଟ ଆଲର୍ଜି ହୋଇପାରେ, ହୁଏତ କୋଭିଡ ବି ହେଇପାରେ, କାରଣ ଟୀକା ନେଲା ପରେ କୋଭିଡ ହେବନି ବୋଲି କେହି କହିପାରିବେ ନାହିଁ, ସେଟା କେବଳ ପ୍ରତିଷେଧକ। ତେଣୁ ଟୀକା ନେବାର 2 ଦିନ, ଦେଢ଼ ଦିନରୁ 3 ଦିନ ଭିତରେ କି 2 ଦିନ ଭିତରେ ଯଦି ଆପଣଙ୍କର ଜ୍ୱର ଛାଡ଼ୁନି, ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ବିଭିନ୍ନ କାରଣରୁ ସଂକ୍ରମଣ ହୋଇପାରେ ଆଉ ସେଇ ସଂକ୍ରମଣ ହୁଏତ କୋଭିଡ ହେଇପାରେ। ତେଣୁ ଏସବୁ ସ୍ଥିତି ଯେତେବେଳେ ଡବଲ ମ୍ୟୁଟାଣ୍ଟ ଯାଏଁ କଥା ଗଲାଣି, ଟୀକା ନେବା ପରେ ଦିନେ ଦୁଇ ଦିନ ହାଲକା ଜ୍ୱର ନେଇ ରେଷ୍ଟ ନେଲା ପରେ ଆପେ ଆପେ ଜ୍ୱର ଛାଡ଼ିଯିବ କହି ଅସାବଧାନତା ନେଲେ ନିହାତି ଭାବେ ସ୍ଥିତି ସମ୍ବେଦନଶୀଳ ହୋଇଯିବ।
ତେବେ ପ୍ରିୟପ୍ରୀତମ, ୟା ଭିତରେ ଆଉ ଗୋଟେ କଥା, ଯେତେବେଳେ ବଳକା ରାଜ୍ୟ ଭାବେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଓଡ଼ିଶାରୁ ଯାଉଛି ଏବଂ ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି, ବେଡ୍, ଅକ୍ସିଜେନ, ଭେଣ୍ଟିଲେଟର, ଆଇସିୟୁ ସବୁକିଛି ବ୍ୟବସ୍ଥା କରାଯାଇଛି। ତା ଭିତରେ କିଛି ଲୋକ ଭାବୁଛନ୍ତି ବୋଧେ ଆଇସିୟୁ କମିଯାଉଛି, କିନ୍ତୁ ଆଜି ମଧ୍ୟ ସିଏ ସ୍ପଷ୍ଟୀକରଣ ଦିଆଯାଇଛି କି ଆଇସିୟୁ ଯଥେଷ୍ଟ ପରିମାଣରେ ଅଛି, ଆଗକୁ ଯଦି ଆଉ କିଛି ସମ୍ଭାବନା ବଢ଼େ ତାହେଲେ ଭେଣ୍ଟିଲେଟର ସଂଖ୍ୟା ବି ବଢ଼ାଯିବ।
ଦେଖନ୍ତୁ, ICU bed, ventilator, oxygen with CCU ପର୍ଯ୍ୟାପ୍ତ ପରିମାଣରେ ଅଛି। କଥା ହେଉଛି ଯେ ମାତ୍ର 25ରୁ 30% ବ୍ୟବହାର ହେଉଛି, କାରଣ ଅନେକ ଲୋକ ଘରେ ରହି ନିଜକୁ ଆଇସୋଲେଟ୍ କରିକି ବି ଠିକ୍ ହେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଯେଉଁ ହେଲ୍ପଲାଇନ୍ ନମ୍ବର ପ୍ରତି ଜିଲ୍ଲାକୁ ଦିଆଯାଇଛି, ଜିଲ୍ଲା ସେମାନେ କରୁଛନ୍ତି। ଯେଉଁଠି ଘରୋଇ ହସ୍ପିଟାଲ ରହିଛି, ଘରୋଇ ହସ୍ପିଟାଲକୁ ବି କୁହାଯାଇଛି ଗୋଟେ ହେଲ୍ପଲାଇନ୍ ନମ୍ବର ତାଙ୍କର ଡେସ୍କ ଖୋଲିବାକୁ, ସେଇ ଡେସ୍କରୁ ସରକାରୀ ସଂସ୍ଥାକୁ ସେମାନେ ସୂଚନା ଦେବେ। ତେଣୁ ଗତ ବର୍ଷ ଯେମିତି କଲ୍ ଆସୁଥିଲା, ସେମାନେ କହୁଥିଲେ ଏଇ ଏଇ ଔଷଧ ନିଅନ୍ତୁ, ଏହିପରି ଯେମିତି ମଣ୍ଟେକେଲସି, କମ୍ବିଫ୍ଲାମ୍, ଆଜିଥ୍ରୋମାଇସିନ୍। ନିଜେ ବି ଲୋକ ଗତ ବର୍ଷର ଅଭିଜ୍ଞତାରୁ ନିଜେ ଲୋକ ନେବା ଆରମ୍ଭ କଲେଣି। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି। ତେଣୁ ସେମାନେ ଯେତେବେଳେ ଘରେ ଆଇସୋଲେଟ୍ ହେଇ ରହୁଛନ୍ତି, ସେଇଟା କଥା। ଆଉ ଯେତେବେଳେ ବେଡ୍ ଅଭାବ କଥା କୁହାଯାଉଛି, ବେଡ୍ ଏବେ ପର୍ଯ୍ୟାପ୍ତ ପରିମାଣରେ 70% ଖଣ୍ଡେ ରହିଛି। ଯେତେବେଳେ ଭେଣ୍ଟିଲେଟରରୁ ଲୋକ ଫେରି ଆସିବ, ତାକୁ ଜେନେରାଲ ୱାର୍ଡ଼କୁ ନିଆଯିବ, ଜେନେରାଲ ବେଡ୍ ପରେ ଏହିପରି। ତେଣୁ ଗୋଟେ ରୋଟେସନ୍ ପଲିସି ରହିଛି। ଅକ୍ସିଜେନ୍ କୁହନ୍ତୁ, ventilator bed, ICU bed, general bed, ଗୋଟେ ରୋଟେସନ୍ ପଲିସିରେ ଚାଲିଛି, କିନ୍ତୁ ସମସ୍ତେ ବ୍ୟବହାର ଏଥିପାଇଁ କରୁନାହାନ୍ତି।
ନିହାତି, ଏବଂ ବର୍ତ୍ତମାନ ସମୟରେ ଯେମିତି ପ୍ରିୟପ୍ରୀତମ କହୁଛନ୍ତି କି ବେଡ୍, ଅକ୍ସିଜେନ, ମେଡିସିନ ଏ ସବୁ ମହଜୁଦ ରହିଛି, ଭେଣ୍ଟିଲେଟର କୁହନ୍ତୁ, ଏ ସବୁ କିଛି ମହଜୁଦ ରହିଛି ଏବଂ ଅଯଥାରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଯାହା ବିଶେଷଜ୍ଞ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି। ବହୁତ ବହୁତ ଧନ୍ୟବାଦ, ପ୍ରିୟପ୍ରୀତମ ଥିଲେ ଆମ ସହିତ, ଆଲୋଚନା କରିଥିଲେ। ଏଥିସହିତ ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଶାରେ ଯେଉଁ ଷ୍ଟାଟସ୍ ଆମେ ଦେଖୁଛୁ କରୋନାକୁ ନେଇକି, ପ୍ଲାଟ୍ୟୁ ଷ୍ଟେଜ୍ରେ ଥିବା କହୁଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।